My channel. ମୁଁ ପୁଣି ଥରେ ପଳେଇ ଆସିଛି ଆପଣମାନଙ୍କ ପାଖକୁ ଗୋଟେ ଇଣ୍ଟରେଷ୍ଟିଂ ଆଣ୍ଡ ଢେର ସାରା ଭଲ ପାଇବା କିଛି ଭିଡ଼ିଓ ନେଇ। I Hope ଆପଣମାନେ ବଢ଼ିଆସେ ଥିବେ, ବିନ୍ଦାସରେ ଥିବେ। ମୁଁ ତ ବିନ୍ଦାସରେ ଅଛି। ତ ଚାଲନ୍ତୁ ଆଜିର ଡେଟା ଷ୍ଟାର୍ଟ କରିବା ଆଣ୍ଡ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ଭିଡ଼ିଓରେ ଢେର ସାରା ସ୍ୱାଗତ। ସୋ ଚାଲନ୍ତୁ, ଆଜି ଦିନଟା କେମିତି କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା। ମୁଁ ତ ଉଠିଗଲିଣି, ଏବେ ବସିଥିଲି। ତ ଚାଲନ୍ତୁ ଦେଖିବା କ'ଣ କରୁଛି। ଆଉ ଚାଲନ୍ତୁ ଆଜି ଦେଖିବା ଦିନ ସାରା କେମିତି କଟୁଛି ଆଉ ଆମେ କ'ଣ କ'ଣ କରୁଛୁ। ଆଣ୍ଡ ହଁ, ମୋ ଚ୍ୟାନେଲକୁ ଯିଏ ନୂଆ ଆସିଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇ ଦେବେ। ବେଲ୍ ଆଇକନ୍କୁ ଦବାଇଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ ମୁଁ ଯେଉଁ ଭିଡ଼ିଓ ପକାଇବି। ତ ଚାଲନ୍ତୁ ଆଜିର ଦିନଟା ଷ୍ଟାର୍ଟ କରିବା। ସୋ ଗାଇସ୍, ଆମ ସକାଳ ଖାଇବା ପଳେଇ ଆସିଛି, ପରଟା, ଭଜା ଆଉ ଏଇଟା ଗୋଟେ ଲଙ୍କା ଚକଟା, ମାନେ ବିଟ ଲୁଣ ଆଉ ଭଜା ଲଙ୍କା ଆଉ ଛେଚା ହେଇଛି, ମସ୍ତ ଲାଗେ ଟେଷ୍ଟ। ତ ଚାଲନ୍ତୁ ଖାଇବା। ବଢ଼ିଆ ଅଛି। ଆଉ ଲଙ୍କା। ଲଙ୍କା ଟେଷ୍ଟ ହେଇଛି। ତ ଏବେ ମୁଁ ଖାଇଦେଉଛି, ତାପରେ ଆପଣଙ୍କ ସହିତ ଦେଖା ହେବ।
ମୁଁ ଆପଣଙ୍କୁ ଅନ୍ଧାରରେ ଦେଖାଯାଉନଥିଲି। କ'ଣ କରିବା, ମୁଁ କ୍ୟାପ୍ ମାସ୍କ ଦୁଇଟା ଯାକ ପିନ୍ଧୁଛି ଆଣ୍ଡ ମୁଁ ଦେଖାଯାଉନି। ତ ମୁଁ ଅବିକା ଯାଉଛି ପନିର ଆଉ ତିନିଟା ଅଣ୍ଡା ମମି ପାଇଁ ଗଲା ଆଣିବାକୁ। ଆଣିକି ଯାଉଛି, ଟିକେ ଦହି ନେବି ଆଉ ଚିଙ୍ଗ ଚାଇନିଜ୍ ମସଲା ନେବି। ତ ନେଇକି ଘରକୁ ଯାଉଛି। ପ୍ରବଳ ତ ଖରା ହେଉଛି, ତ ମୁଁ ଘରକୁ ଯାଇ କଥା ହେଉଛି ଆପଣଙ୍କ ସହିତ। ସୋ ଗାଇସ୍, ମୁଁ ଏବେ ଯାଉଛି ପୁଣି ଥରେ ଘରକୁ ଆସିଲି, ଅଣ୍ଡା ଫଣ୍ଡା ଦେଇଦେଇକି ପୁଣି ଯାଉଛି SSD mart. କ'ଣ ପାଇଁ ଚିଙ୍ଗ ଚାଇନିଜ୍ ମସଲା ମିଳିଲାନି, ତ SSD ମାର୍ଟରେ ମିଳିବ। ତ ଚାଲନ୍ତୁ ଯିବା। ବହୁତ ଏକ୍ସେସ୍ ଖରା ହେଉଛି ୟାର। କେତେ ଡିଗ୍ରୀ ଥିବ କେଜାଣି, ରୁହନ୍ତୁ ମୁଁ ୱେଦର ଦେଖିକି କହୁଛି। 34 ଡିଗ୍ରୀ ତ ଦେଖେଇଛି ଇନ୍ ଭୁବନେଶ୍ୱର। କ'ଣ ଥିବ ଦେଖିବା, କିନ୍ତୁ 34 ଡିଗ୍ରୀ ଭଳିଆ ଲାଗୁନି, 40 41 ଡିଗ୍ରୀ ଭଳିଆ ଲାଗୁଛି ଖରା। ତ ଚାଲନ୍ତୁ, ମୁଁ କ୍ୟାପ୍ ଫ୍ୟାପ୍ ପିନ୍ଧିକି ଚାଲନ୍ତୁ ଯିବା ଆଉ।
ସୋ ଗାଇଜ୍, ଏବେ ଆମମାନେ ବିରିୟାନୀ ପାଇଁ ସବୁ କଟାକଟିର ପ୍ରୋସେସ୍ ସରିଯାଇଛି। ମାନେ ସେ ନାନା କ'ଣ ମ୍ୟାରିନେଟ୍ କରିକି ବି ସବୁ ଜିନିଷ ରଖିଦେଇଛି। ଆଜି ଆମ ଯେହେତୁ ଭେଜ୍ ବିରିୟାନୀ ହେବ ଆଉ ମାନେ ଟିକେ ଆଇଁଷ ଖାଇବାକୁ ଆଜି ଇଚ୍ଛା ହେଲାନି, ତ ଆଜି ଟିକେ ଭେଜ୍ ବିରିୟାନୀ ହେବ। ସୋ ସବୁ ମ୍ୟାରିନେଟ୍ କରିକି ରଖାଯାଇଛି। କଲାବେଳେ ଖାଲି ଆପଣମାନଙ୍କୁ ଦେଖେଇବି, ଆଉ ଦେଖେଇନି। କ'ଣ ପାଇଁ ନା ମୁଁ ଟିକେ ପଢ଼ୁଥିଲି, ତାପରେ ଶ୍ୱେତା ଏକା କଲ୍ କଲେ, କଥା ହେଲି। ସୁପ୍ରିୟା ମେସେଜ୍ କରିଥିଲା, ସୁପ୍ରିୟା ସହିତ କଥା ହେଲି, ପଢ଼ିଲି। ତାପରେ ଏବେ ସବୁ ରଖାହେଇଛି, ମୁଁ ଆଉ ଦେଖେଇ ପାରିଲିନି। ମୁଁ ରୋଷେଇ ମାନେ ଯେତେବେଳେ ବିରିୟାନୀ ହେବ ସେତେବେଳେ ଆପଣମାନଙ୍କୁ ଦେଖେଇବି। ସୋ ଥାଆନ୍ତୁ ଏମିତି ମୋ ସହିତ ଆଣ୍ଡ ମୋତେ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଅଲମୋଷ୍ଟ ନାନାର ସରିଗଲାଣି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ସୋ ଏଇଠି ନାନା ପକାଉଛି ପନିର, ଆଳୁ, କ୍ୟାପ୍ସିକମ୍, ବିଟ୍, ଗାଜର। ଏଇଟା ତାପରେ କଷି ସାରିଲା ପରେ ସେ ପକାଇବ। ଏଠି ଗାର୍ନିସିଂ ପାଇଁ ପିଆଜ ଆଉ ଏଠି କଲର୍ ଫଲର୍ ଦେଇକି ରଖିଛି, କରୁଛି ସେ। ଆଉ କରିସାରିଲା ପରେ ମୁଁ ଆପଣଙ୍କୁ କେମିତି ଟେଷ୍ଟ ହେଇଛି ଆଉ କେମିତି ଦେଖାଯାଉଛି ସେଇଟା ଆପଣମାନଙ୍କୁ ଦେଖେଇବି। ଏଇ ସେଠି ଦେଖନ୍ତୁ, ଜେଜେଙ୍କ ଟିକେ ଦେହ ଭଲ ନାହିଁ, ସେଥିପାଇଁ ତାଙ୍କ ସେବା ଚାଲିଛି। ଜେଜେ ଏବେ ସେବା ପାଉଛନ୍ତି, ସେବା ସେଇଠି ଚାଲିଛି। ହଉ, ଚିପା ଚିପି ସେ ମାନେ ଗୋଡ଼ ଚିପା ଚିପି ଚିପି କରୁଛନ୍ତି ଆଉ ଶୋଇଛନ୍ତି। ସେଠି ଫ୍ୟାନ୍ ଲଗାହେଇଛି, ସେଠି ଶୋଇଛନ୍ତି। ଆଉ ତ ଚାଲନ୍ତୁ ଦେଖିବା ଆମ ଘରେ କ'ଣ ଚାଲିଛି। ସେଠି ଦେଖନ୍ତୁ, ଦୁଇ ଜଣ ଯାକ କ'ଣ କରୁଛନ୍ତି ରୋଷେଇ ବାସ। ସେ ନାନା ଏଠି ପକାଉଛି, ସେ ତାର ହେଇଗଲା ଭେଜ୍ ବିରିୟାନୀ। ଆଉ ଏଇଟା ଏବେ ବଢ଼ାବ, ନାନା ଆସିଲେ ବଢ଼ିବ।
ଆଉ ବାବା ଆମର ବିରିୟାନୀ ଖାଆନ୍ତି, ସେଥିପାଇଁ ତାଙ୍କ ପାଇଁ ପଖାଳ ଆଉ ଦୀପ୍ତି ହାତ ତିଆରି କ'ଣ ଅଣ୍ଡା ଭୁଜିଆ ଆଉ ଟମାଟୋ ଚକଟା। ଖରାଦିନ ତ ଏଇଆ ହିଁ, ଆଉ କ'ଣ ଏଇରା ହିଁ ଖାଆନ୍ତି। ସୋ ବାବା ତାଙ୍କର ଖାଇବେ, ଆମେ ଖାଇବୁ।
ନା ଏଠି ବାଢ଼ୁଛି, ଲଙ୍କା ଦେଖାଯାଉଛି। ଏଇଠି ମୋର ରେଡ଼ି ହେଇଗଲା, ମାନେ ସେ ରେଡ଼ି କହୁଛି, ବଢ଼ା ହେଇଗଲା। ତ ଏବେ ମୁଁ ଖାଇବି। ଚାଲନ୍ତୁ ଖାଇବା, ଏବେ ଖାଇବା ଚାଲନ୍ତୁ। ଗରମ ଅଛି ପ୍ରବଳ। ବଢ଼ିଆ ଲାଗୁଛି। ମୋ ଜନ୍ମଦିନରେ ବି ଏମିତି ହେଇଥିଲା, ମସଲା ଉପମା। ବଢ଼ିଆ ଲାଗୁଛି।
ଆଉ କଣ ପାଉନି ରେ?
ଥାଉ ଥାଉ।
ଆରେ, ଏ ଡବାରେ ନାହିଁ, ଧଳା ଡବାରେ ଅଛି।
ନା, ଧଳା ଡବାରେ ଆଉ ନାହିଁ, ଶେଷ।
ଫେଲିଦେ।
ମୁଁ ଖାଇସାରେ ଆପଣମାନଙ୍କ ସହିତ ଦେଖାଉଛି। ସୋ ଗାଇସ୍, ଅବିକା ମୁଁ ମୁହଁରେ ମେଡ଼ିସିନ ଲଗେଇକି ପଳେଇ ଆସିଛି ଆଣ୍ଡ ଖାଇବା ପିଇବା ତ ସରିଗଲା, ଖାଇ ପିଇ ଦେଲି।
ମେଡ଼ିସିନ ମୋର ଲଗେଇଦେଲି। ଯାଉଛି ଏବେ ଫୋନ୍, ମାନେ କ'ଣ, ଭିଡ଼ିଓ ଏଡ଼ିଟ୍ କରିବି। ସୋ ଚାଲନ୍ତୁ ଏଡ଼ିଟ୍ କରିବା, ତାପରେ ମୁଁ ଆପଣଙ୍କ ସହିତ 4ଟା ବେଳେ ଦେଖାହେଉଛି। ସେତେବେଳେ ଦେଖିବା ମୁଁ କ'ଣ କରୁଛି। ଆଣ୍ଡ ଆଜି ଆମ ଘରକୁ ଜଣେ ମହା ବ୍ୟକ୍ତି ଆସିବାକୁ ଯାଉଛନ୍ତି, ତାଙ୍କୁ ଆପଣ ଜାଣିବିଛନ୍ତି। ସୋ ଚାଲନ୍ତୁ ଦେଖିବା ମୁଁ ଦିନସାରା ଏବେ କ'ଣ କରୁଛି ଆଉ 4ଟା ବେଳେ ଆପଣଙ୍କ ସହିତ ଦେଖା ହେବି। ସୋ ଗାଇସ୍, ଆବେ, ସରି, ଆବେ ଏବେ ଆମେ ଯାଉଛୁ ଟିକେ ବାହାରକୁ। ହଁ, ଆମେ ଏବେ ବାହାରକୁ ଟିକେ ଯାଉଛୁ। ଆଣ୍ଡ ମୁଁ ଯେଉଁ କହୁଥିଲି ଆପଣଙ୍କୁ ଦ୍ୱିପହରେ ଜଣେ ଆମ ଘରୁ ଜଣେ ବ୍ୟକ୍ତି ଆସିବେ, ଆକ୍ଚୁଆଲି ମୁଁ ଡାଉଟ୍ ଥିଲି, ମାନେ 6ଟା ଯେତେବେଳେ ବାଜିଲା ମୁଁ ଡାଉଟ୍ ଥିଲି ଆସିବ କି ଆସିବନି। ଦେଖିଲା ସୋ ଫାଇନାଲି ଆମ ଗହଣରେ ମା ଜଣକ ପହଞ୍ଚି ଯାଇଛି। ଆପଣ ଅନ୍ଧାରରେ ଦେଖିପାରୁନଥିବାକୁ, ସୋ ମୁଁ ଲାଇଟ୍ ହେଲେ ଆପଣଙ୍କୁ ଦେଖାଉଛି। ସୋ ଏବେ ଆମେ ଯାଉଛୁ ଟିକେ, ଯାଉଛୁ ଟିକେ, ଆଉ ଯାଉଛୁ ତ ଯାଇକି ଆପଣମାନଙ୍କୁ ଦେଖାଉଛି ଆଉ।
ଯେତେ ରାଗି।
ସୁପ୍ରିୟା ମ୍ୟାଡ଼ାମ୍, ଆପଣ କେତେ ଦିନ ପରେ ଆଜି ଆମ ଘରକୁ ଆସିଲେ, ମୋ ସହିତ ଗୋଟେ ମାନେ ଏକଲା ଏମିତି ବୁଲିବାକୁ ଆସିଲେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଏତେ ଖୁସି, ମାନେ ଏତେ ଖୁସି ଲାଗୁଛି, ମାନେ ଇଣ୍ଟରଭ୍ୟୁ ଲଗେଇଲା ବେଳେ ଜାଣୁଛି ମତେ। ଆପଣ ପୁରା ଲାଇଟ୍ ଫାଇଟ୍ ଦେଇକି ମୋ ଆଡ଼କୁ, ମତେ ପୁରା ଇଣ୍ଟରଭ୍ୟୁ ଦେଲା ଭଳିଆ ଲାଗୁଛି। ପାସପୋର୍ଟ ସାଇଜ୍ ଫଟୋ ଭଳିଆ ଠିଆ ହେଇଛି।
ଲିଟରାଲି ତା କଥା ଶୁଣିକି ମୁଁ କିଛି କହିବି ପାରୁନି। ଆଉ କ'ଣ କହିବ ତମେ?
ଆଉ କିଛି, ଆଉ ଟିକେ ପରେ କହିବି, ବ୍ରେକ୍ ଟିକେ।
Okay, done. Guys, ଏଇଟା ଆମେ ଖାଉଛୁ, ଏବେ ଗିଳୁଛି। ତ ଚલો ଗିଳି ସାରୁ, ତାପରେ ଆମ ସଙ୍ଗେ ଦେଖାହେଉଛି ଆଉ। ସୋ ଗାଇସ୍, ଆଜିକା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? I Hope ଆପଣମାନେ ଏନ୍ଜୟ କରିଥିବେ। ଆଣ୍ଡ ମୋତେ ତ ବହୁତ ଭଲ ଲାଗିଲା। ସୋ ସୁପ୍ରିୟା ଆସିଥିଲା, ଆକ୍ଚୁଆଲି ମୁଁ ସୋପ୍ ଡାକେ, ସୁପ୍ରିୟା ଆସିଥିଲା, ମାନେ ମୋ ବେଷ୍ଟ ଫ୍ରେଣ୍ଡ ଆସିଥିଲା। ମୋତେ ଭଲ ଲାଗିଲା। ଆକ୍ଚୁଆଲି ତା ସହିତ ଟାଇମ୍ ସ୍ପେଣ୍ଡ କଲେ ମୋତେ ଆକ୍ଚୁଆଲି ମସ୍ତ ବଢ଼ିଆ ଲାଗେ, ମାନେ ମନକୁ ଶାନ୍ତି ମିଳେ। ସୋ ସିଏ ଆସିଥିଲା, ଆମେ ମାନେ ଅଳ୍ପ ସମୟ, ଯେତିକି ବି ସମୟ ହଉ, ଟାଇମ୍ ସ୍ପେଣ୍ଡ କଲୁ, ବଢ଼ିଆ ଲାଗିଲା। ଆଉ କେବେ ବି ଦେଖା ହବୁ, ଅବଭିୟସଲି ଦେଖା ହିଁ ହବୁ। ସୋ I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇ ଦେବେ। ବେଲ୍ ଆଇକନ୍କୁ ଦବାଇଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ ମୁଁ ଯେଉଁ ବି ଭିଡ଼ିଓ ପକେଇବି। ଆଣ୍ଡ ମାନେ ମୋ ବେଷ୍ଟ ଫ୍ରେଣ୍ଡର ଆଣ୍ଡ ମୋ ଯୋଡ଼ି କେମିତି ଲାଗୁଛି, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଏତିକି ହିଁ, ଜଷ୍ଟ ମୁଁ ଏଇଟା ମଜାକରେ କହିଲି। ଯାହାକୁ ବି ଯାହା ଲାଗୁ, ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗ ସେମିତି ହିଁ ରହିବ। ସେତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବା। Children, take care, bye, see in the next vlog.